ମେଡାଲ ଜିତି ଦେଶକୁ ଗର୍ବିତ କରିଥିବା କୁସ୍ତିଯୋଦ୍ଧା ଆଜି ରାଜରାସ୍ତାରେ। ଯନ୍ତର ମନ୍ତରରେ ଚାଲିଛି ଧାରଣା। ତେବେ କୁସ୍ତି ସଂଘ ସଭାପତି ବ୍ରିଜଭୂଷଣଙ୍କ ନାଁରେ ଆସିଛି ଯୌନ ନିର୍ଯାତନା ଅଭିଯୋଗ। ଏପ୍ରିଲ 23 ତାରିଖରୁ କୁସ୍ତି ଯୋଦ୍ଧାମାନେ ଧାରଣାରେ ବସିଛନ୍ତି, କିନ୍ତୁ କେନ୍ଦ୍ର ସରକାର ଦାବି ଶୁଣିବାକୁ ନାରାଜ। ତେବେ ଖେଳ ଜଗତରେ ବିବାଦ ଏବଂ ରାଜନେତାଙ୍କୁ ନେଇ ବିବାଦ ଉଠିବା ଘଟଣା କିଛି ନୂଆ ନୁହେଁ। ଭାରତରେ ଏହା ପୂର୍ବରୁ ମଧ୍ୟ ସେହିଭଳି କିଛି ଘଟଣା ଘଟିଛି ଏବଂ ବଡ଼ ବଡ଼ ରାଜନେତାମାନେ ବର୍ବାଦ ହୋଇଥିବାର ଦେଖିବାକୁ ମିଳିଛି। ତେବେ ଆଜି ମଧ୍ୟ ଚାଲନ୍ତୁ ନଜର ପକାଇବା ସେହିଭଳି କିଛି ଖେଳ ବିବାଦ ଏବଂ ବଡ଼ ବଡ଼ ରାଜନେତାଙ୍କ ଉପରେ। ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟ। ଆଇପିଏଲ୍ରୁ କମନୱେଲ୍ଥ ଗେମ୍, ସ୍ପୋର୍ଟସ ଡେଭଲପମେଣ୍ଟ ବିଲ୍ରୁ ଡିଡିସିଏ ଘୋଟାଲା, ଫସିଥିଲେ ଶଶି ଥରୁରରୁ ସୁରେଶ କାଲମାଡି, ପଲିଟିକାଲ କ୍ୟାରିୟର the end. କୁସ୍ତି ସଂଘ ସଭାପତି ତଥା ବିଜେପି ନେତା ବ୍ରିଜଭୂଷଣ ସିଂ ଏକମାତ୍ର ରାଜନେତା ନୁହନ୍ତି ଯିଏ ଭାରତୀୟ ଖେଳ ଜଗତ ସହ ଜଡ଼ିତ ବିବାଦ ଓ ଘୋଟାଲାରେ ଫସିଛନ୍ତି। ଏମିତି ବି ନେତା ଅଛନ୍ତି ଯିଏ ଖେଳ ବିବାଦକୁ ନେଇ ନିଜ ପଦ ହରାଇଛନ୍ତି। ଆସନ୍ତୁ ନଜର ପକାଇବା ବିବାଦ ଓ ତଳିତଳାନ୍ତ ରାଜନେତାଙ୍କ ସମ୍ପର୍କରେ। 2010 ଆଇପିଏଲ୍ ଘୋଟାଲା ଓ ଶଶି ଥରୁର ସମ୍ପୃକ୍ତି ଘଟଣା ତ ଆପଣଙ୍କର ନିହାତି ମନେଥିବ। ସେତେବେଳେ ଏହି ବିବାଦ ଚରମରେ ପହଞ୍ଚି ଯାଇଥିଲା। ତତ୍କାଳୀନ ବିଦେଶ ମନ୍ତ୍ରୀ ଶଶି ଥରୁରଙ୍କ କାର୍ଯ୍ୟକାଳକୁ ନେଇ ଉଠିଥିଲା ପ୍ରଶ୍ନ। ବାନ୍ଧବୀ ସୁନନ୍ଦା ପୁଷ୍କରକୁ କୋଚି ଟିମ୍ରେ 70 କୋଟି ଟଙ୍କାର ଭାଗିଦାରୀ ଦେବାକୁ ଥରୁର ନିଜ ପଦର ଦୁରୁପଯୋଗ କରିଥିବା ହୋଇଥିଲା ଅଭିଯୋଗ। ତତ୍କାଳୀନ ଆଇପିଏଲ୍ କମିଶନର ଲଳିତ ମୋଦି ଏହାର ଖୁଲାସା କରିଥିଲେ। କୋଚି ଟିମ୍ କମ୍ପାନୀ ରଣବିଦୁ ସ୍ପୋର୍ଟସ ୱାର୍ଲଡରେ ସୁନନ୍ଦାଙ୍କ ଭାଗିଦାରୀ ଥିବା ଜଣାପଡ଼ିବା ପରେ ସମସ୍ୟାରେ ପଡ଼ିଯାଇଥିଲେ ଥରୁର। ବିବାଦ ବଢ଼ିବା ପରେ 2010 ଏପ୍ରିଲରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଶଶି ଥରୁର। 2011 ଅଗଷ୍ଟରେ ନ୍ୟାସନାଲ ସ୍ପୋର୍ଟସ ଡେଭଲପମେଣ୍ଟ ବିଲ୍କୁ ନାକଚ କରିଦେଇଥିଲା କ୍ୟାବିନେଟ୍। ସେ ସମୟରେ କ୍ୟାବିନେଟ୍ରେ ସାମିଲ ଥିବା ମନ୍ତ୍ରୀମାନେ ଏହା ଉପରେ ଆପତ୍ତି ଉଠାଇଥିଲେ। ସେ ସମୟରେ 5 କ୍ୟାବିନେଟ୍ ମନ୍ତ୍ରୀ ଶରଦ ପାୱାର, ସିପି ଯୋଶୀ, ବିଲାସ ରାଓ ଦେଶମୁଖ, ଫାରୁକ ଅବଦୁଲ୍ଲା ଏବଂ ପ୍ରଫୁଲ୍ଲ ପଟେଲ ଏହାକୁ ବିରୋଧ କରିଥିଲେ। ୟୁପିଏର ଅଧିକାଂଶ ସହଯୋଗୀ ଦଳ ମଧ୍ୟ ବିଲ୍ ବିରୋଧରେ ଥିଲେ, ଯାହା ଦେଶରେ ହଟଚମଟ ସୃଷ୍ଟି କରିଥିଲା। ଦେଶର ବିଭିନ୍ନ ଖେଳ ସଂଗଠନର ପ୍ରଶାସନିକ ଢାଞ୍ଚାରେ ସୁଧାର କରିବା ଏହି ବିଲ୍ର ଉଦ୍ଦେଶ୍ୟ ଥିଲା। ଭାରତର ସବୁଠାରୁ ବଡ଼ ଘୋଟାଲା ମଧ୍ୟରେ 2010 କମନୱେଲ୍ଥ ଘୋଟାଲା ଅନ୍ୟତମ। ଏଥିରେ ପ୍ରାୟ 70,000 କୋଟି ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହୋଇଥିଲା। କମନୱେଲ୍ଥ ଗେମ୍ସ ସମିତି ଅଧ୍ୟକ୍ଷ ସୁରେଶ କାଲମାଡିଙ୍କ ବିରୋଧରେ ଆସିଥିଲା ଅଭିଯୋଗ। ସେ କମ୍ ଦାମର ସାମଗ୍ରୀ 100ରୁ 200 ଗୁଣା ଅଧିକ ମୂଲ୍ୟ ଦେଇ କିଣାଯାଇଥିବା ଅଭିଯୋଗ ହୋଇଥିଲା। ପରେ 2010 କଂଗ୍ରେସ ସଂସଦୀୟ ଦଳ ସଚିବ ପଦରୁ ତାଙ୍କୁ ହଟାଇ ଦିଆଯାଇଥିଲା। କମନୱେଲ୍ଥ ଗେମ୍ସ ପରେ ସିଡବ୍ଲ୍ୟୁଜି ଆୟୋଜନ ସମିତିର ମୁଖ୍ୟ ପଦରୁ ମଧ୍ୟ ତାଙ୍କୁ ବହିଷ୍କାର କରାଯାଇଥିଲା। ଏପରିକି ଏହି ମାମଲାରେ ସିବିଆଇ ତାଙ୍କୁ ଗିରଫ ମଧ୍ୟ କରିଥିଲା। 2012ରେ ଦିଲ୍ଲୀ ହାଇକୋର୍ଟରୁ କାଲମାଡି ଜାମିନରେ ଆସିଥିଲେ। 2015ରେ ଦିଲ୍ଲୀ ଏବଂ ଜିଲ୍ଲା କ୍ରିକେଟ ସଂଘ ଡିଡିସିଏ ବିରୋଧରେ ଆସିଥିଲା ଭ୍ରଷ୍ଟାଚାର ଅଭିଯୋଗ। ପୂର୍ବତନ କ୍ରିକେଟର ତଥା ବିଜେପି ସାଂସଦ କୀର୍ତ୍ତି ଆଜାଦ, ଭାରତୀୟ କ୍ରିକେଟ ଟିମ୍ ପୂର୍ବ ଅଧିନାୟକ ବିଶନ ସିଂ ବେଦୀ, ପୂର୍ବତନ କ୍ରିକେଟର ସୁରିନ୍ଦର ଖନ୍ନାଙ୍କ ସହ ମିଶି ଏକ ଭିଡିଓ ଦେଖାଇଥିଲେ ଓ 14 ନକଲି କମ୍ପାନୀକୁ ଡିଡିସିଏ ଠିକା ଦେଇଥିବା ଅଭିଯୋଗ କରିଥିଲେ। WikiLeaks for media sting operation ରିପୋର୍ଟରୁ ଆଧାର କରି ଏହି ଅଭିଯୋଗ ଆଣିଥିଲେ ଆଜାଦ। ଭିଡିଓରେ 2011 ଏବଂ 12ର ବାର୍ଷିକ ବୈଠକର କିଛି ଅଂଶ ଥିଲା, ଯେଉଁଥିରେ ଆଜାଦ ଡିଡିସିଏର ତତ୍କାଳୀନ ଅଧ୍ୟକ୍ଷ ଅରୁଣ ଜେଟଲୀଙ୍କୁ ପ୍ରଶ୍ନ କରୁଥିବାର ଦେଖିବାକୁ ମିଳିଥିଲା। ତେବେ ଏଥିରେ ଅରୁଣ ଜେଟଲୀଙ୍କ ନାଁ ଆସିବା ପରେ ଆଜାଦଙ୍କୁ ବିଜେପିରୁ ବହିଷ୍କାର କରାଯାଇଥିଲା।